ଦେ। ହାତ ଧରିଥିଲି।
ସେ ପଳେଇଲା।
ସେ ଆସି ଇଏ ଗୋଟେ କଥା ନା ୟାର ଓଭର ହେଇଗଲା।
ଏ କରେଣ୍ଟ ଅଛି ରେ ଶଳା ଠିକ।
ଠିକ କଥା। ଏଇ ଏଠିକି ଏଠିକି ନାଇଁ, ମାଇନସ୍ ସବୁ କିଛି ହବନି। ଆଉ ଘରକୁ ଯିବ ଯାହା ଲାଗୁଛି।
ସେ କିଲୋ ମାଙ୍କଡ଼ କି?
ଖରା ଯୋଉଭଳିଆ ହଉଛି ନୁହଁ, ସେ ଯାଇପାରୁନାହାନ୍ତି କୁଆଡ଼େ। ଆଉ ଗଛରେ ଆମ୍ବ ନାହିଁ।
ହଁ।
ଯାହା ବି ଆମ୍ବ ଥିଲା ଆଜି ଗୋଟେ ଲିସୁ ଭାଇ କାଟିଦେଲା ଆଜି।
ଆଜି।
ହୁଁ।
ମଣିଷ ସବୁ ତ ସମାନ।
ନଉ ବାନର ତ ତାଙ୍କଠୁ ଜନ୍ମ ମଣିଷ ହେଇଛି ଆଉ।
ହଁ।
ଇଏ ପରା ଇଏ ମଣିଷ ପରା।
ତାକୁ ଆକୁ ସବୁ ଭୋକ ଲାଗୁଛି।
ବହୁତ ଭୋକ ଲାଗୁଛି।
ଆଉ ଦିଟା ଖା।
ତାଙ୍କଟା ବେଲା ପାଣି ତାକୁ ଦବା ପିଇବ। ଯାଉନ
ଗୋଟେ
ବେଲାରେ ପାଣି।
ଯାଉନ ଯାଉନ ଯାଉନ।
ବେଲରେ ପାଣି ନେଇ ଆସିଯା।
ଇଏ ପାଣି ଦେଲେ ପିଇବ କେମିତି?
ନା ରେ, ତାକୁ ଦେବିନି। ହଁ, ଗୋଟେ ଦେ, ଗୋଟେ ଦେ।
ନାଇଁ, ଛାତ ଉପରେ ଏଇଠି ବଇଛି ମାଙ୍କଡଟା।
ନାଇଁ, ତୁ ଭରିବନି ପରା।
ପାଣିଟା ଆଣୁନୁ ଘରୁ।
ସେ ଛାତ ଉପରେ ଓହ୍ଲେଇକି।
ଆରେ ସେ ଠିଆ ହେଲାଣି ଛାତ ଉପରେ ଆଉ ନାହିଁ।
ତୁ କଣ ଖାଲି ନଉଛି ଖାଦାମି।
ଆରେ ଛାତ ଉପରେ ନାହିଁ, ଏଠି ଦିଟା ଅଛନ୍ତି।
ଜିତୁ, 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 ଖାଲି ଜରି ଦେଲି, ଭାବିଲା ବିସ୍କୁଟ ଅଛି।
ଏ ଗଧ ଦିଟା ଏଇଠି ଅଛନ୍ତି। ଆରେ ଯାଉନୁ ପାଣି ନେଇକି ଆସିବୁ।
ତାର ଖାଇଦବ।
ଏଇ ପଣସ ଫଣସ ହାତ ଲଗାଉନି।
ଆଉ ବେଲା କୋଉଠି ଅଛି?
ଏ ତୁ
ଭୋକ ଲାଗୁଛି।
ଏ ତମେ
ପାଇବୁନି।
ବେଲା କୋଉଠି ଅଛି ଯା?
କାକୁଡ଼ି ଖାଇ ତ ଏଇଭଳି କାକୁଡ଼ି ଖାଇନି, କାକୁଡ଼ି ଗୋଟେ ଦେଲେ ହୁଅନ୍ତା। କାକୁଡ଼ି ଖାଇବୁ?
ତମେ ବାମା ହସୁଛ, ସେ ଅସୁର ଭଳିଆ ହସୁଛ। ତମକୁ କହୁଛି।
କାକୁଡ଼ି ନାହିଁ, କାକୁଡ଼ି ନାହିଁ।